ଆଜିର ଦିନରେ ପାଠପଢ଼ା ସହ କିଛି ମୁଁ ଅଲଗା କରିବି। ନାଚ, ଗୀତ, ଖେଳକୁଦ ଇତ୍ୟାଦି। ଏଥିମଧ୍ୟରୁ ସ୍କେଟିଙ୍ଗ ଅନ୍ୟତମ। ସେ ସ୍କେଟିଙ୍ଗ ଖେଳିବାକୁ କିଏ ବା ପସନ୍ଦ ନକରେ? ଏହା ଏକ ମନୋରଞ୍ଜନାତ୍ମକ ଖେଳ। ଯଦି ଇତିହାସକୁ ଦେଖିବା, ପ୍ରଥମେ ସ୍କଟଲ୍ୟାଣ୍ଡ ଓ ନେଦରଲ୍ୟାଣ୍ଡରେ 1300 ଓ 1400 ସେଞ୍ଚୁରୀରେ ଖେଳ ପ୍ରଥମେ ଦେଖାଦେଇଥିଲା। କାଠରେ ଚକ ଲଗାଇ ବରଫରେ ଲୋକମାନେ ଚାଲୁଥିଲେ। ସମୟାନୁକ୍ରମେ 1572 ଖ୍ରୀଷ୍ଟାବ୍ଦରେ ପ୍ରଥମେ ଆଇରନ୍ ସ୍କେଟିଂ ତିଆରି କରାଯାଇଥିଲା ଏବଂ ବହୁଳ ଭାବରେ ବ୍ୟବହାର ଲୋକ କରୁଥିଲେ। ସ୍କେଟିଂ ପାଇଁ ଅନ୍ୟୁନ 5 ବର୍ଷ ହେବା ଆବଶ୍ୟକ ଓ ଫିଜିକାଲି ଫିଟନେସ୍ ହେବା ଜରୁରୀ। ଏହି ଖେଳରେ ପିଲାମାନଙ୍କର ମାନସିକ ଓ ଶାରୀରିକ ଦକ୍ଷତା ବୃଦ୍ଧି ପାଇଥାଏ। ଏଥିପାଇଁ ନିକଟସ୍ଥ ସ୍କେଟିଂ ସେଣ୍ଟରରେ ନାମ ପଞ୍ଜୀକରଣ କରିପାରିବେ ଓ ଖେଳିବାକୁ ହେଲେ ଆବଶ୍ୟକ ସରଞ୍ଜାମ କିଣିବାକୁ ଆବଶ୍ୟକ, ଯଥା ସ୍କେଟିଂ ଜୋତା, ମୁଣ୍ଡରେ ହେଲମେଟ୍, ହାତର କହୁଣୀରେ ହ୍ୟାଣ୍ଡ ବେସ୍ ଗାର୍ଡ଼ ଓ ଗୋଡ଼ର ନି ଗାର୍ଡ଼ ଇତ୍ୟାଦି। ଆଜିର ଏହି ଖେଳକୁ ଯୁବବର୍ଗ ପିଲାମାନେ ପସନ୍ଦ କରୁଛନ୍ତି। ସେଥିପାଇଁ ଆମକୁ ପ୍ରୋତ୍ସାହନ ଦେବା ସହ ପିଲାଙ୍କୁ ଆଗକୁ ବଢ଼େଇବାକୁ ହେବ।
ଭାଇ, ଶଗଡ଼ ଗାଡ଼ି।
ଇଏ କଣ?
ଶଗଡ଼ ଗାଡ଼ି।
ମିଲ୍ଟନ ଭାଇ, ଏ ଦେଖ।
ଭାଇ।